ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଖବର ପାଇ ଆସିକା ଏସ୍ଡିପିଓ ଏବଂ ଆସିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ହତ୍ୟାକାଣ୍ଡରେ ଗଣେଶ ମୂର୍ତ୍ତି ବିସର୍ଜନ କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ହତ୍ୟାକାଣ୍ଡ କାହିଁକି ହୋଇଥିଲା ବୋଲି କିଛି ସ୍ପଷ୍ଟ ହେଲାଣି କି ଏବଂ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଉଛି?
ଦେଖନ୍ତୁ, ଯାହା କହୁଥିଲେ ଆପଣ, ଗଣେଶ ବିସର୍ଜନକୁ ନେଇକରି ଯୋଉ ଉତ୍ତେଜନା ରହିଥିଲା ଦି ଗୋଷ୍ଠୀ ମଧ୍ୟରେ, ଗ୍ରାମର ନଳବଣ୍ଟା ଗ୍ରାମରେ ଦୁଇଟି ସାହିରେ ଗଣେଶ ମୂର୍ତ୍ତି ବସା ଯାଇଥିଲା, ଯୋଉଟା କି ଲାଇଟ ସଜ୍ଜା ଆଉ ମାଇକ ବଜାକୁ ନେଇକରି ପାଟିତୁଣ୍ଡ କିଛି କିଛି ଥିଲା। ତ ଏ ସଂକ୍ରାନ୍ତରେ ଉଭୟ ଗୋଷ୍ଠୀ ଗୋଟେ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ। ଗତକାଲି ଏ ସଂକ୍ରାନ୍ତରେ ନାଗାର୍ଜୁନଙ୍କର ଗୋଷ୍ଠୀ ଏଫଆଇଆର କରିଥିଲେ ଅପର ଗୋଷ୍ଠୀ ଉପରେ, ଯୋଉଥିପାଇଁ ଏ ଆରମ୍ଭ ହେଲା ବିବାଦ ଆଉ ଉଗ୍ର ରୂପ ନେଲା। ରାତିରେ କାଲି ଯେତେବେଳେ ସେମାନେ ଗାଁରେ ପହଞ୍ଚିଥିଲେ, ନାଗାର୍ଜୁନକୁ ପଚାରିଲେ ଯେ କଥା ଥାନା ପର୍ଯ୍ୟନ୍ତ କାହିଁକି ଗଲା, ତାର କୈଫିୟତ କଣ ପାଇଁ ଏସବୁ ଘଟଣା ଘଟିଲା। ଏଇ କଥାରୁ ଉଚ୍ଚବାଚ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ତ ଏପରିକି ପରିସ୍ଥିତି ହେଇଥିଲା ଯେ ତା ଶେଷରେ ମାରଣାସ୍ତ୍ର ଧରି ଦି ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ନାଗାର୍ଜୁନର ମୁଣ୍ଡର ଖପୁରୀ ଘଟଣାରେ ଉଡି ଯାଇଥିଲା, ସେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଆଉ ଏସଡିପିଓ ଆସିକା, ଆଇଆଇସି ଥାନା ଅଧିକାରୀ ଆସିକା ଏମାନେ ପହଞ୍ଚି ସଦଳ ବେଳେ ଘଟଣା
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଲାଣି କି ପୋଲିସ?
ହଁ, ଦେଖନ୍ତୁ, ଏ ସଂକ୍ରାନ୍ତରେ 4 ଜଣଙ୍କୁ ଅଟକ ରଖାଯାଇଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ସେପଟେ ଆସିକା ହସ୍ପିଟାଲରେ ତାଙ୍କର ନାଗାର୍ଜୁନର ଡେଡ ବଡି ଆଣିକି ରଖାଯାଇଛି, ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ, ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଆସିକା ଥାନା ଅଧିକାରୀଙ୍କ ପାଖରୁ ଯାହା ସୂଚନା ଦିଆ ମିଳୁଥିଲା ଯେ ଏ 4 ଅଟକଙ୍କୁ ପଚରାଉଚରା ଚାଲିଛି, ଆହୁରି ଏ ଘଟଣାରେ ଅଧିକ ଲୋକ ଅଛନ୍ତି, ଉଭୟ ଗୋଷ୍ଠୀରେ ମଧ୍ୟ ଲୋକଙ୍କୁ ଏ ଭିତରେ ସଂଶ୍ଳିଷ୍ଟ କରାଯିବ। ଯେହେତୁ ଉଭୟ ପକ୍ଷରୁ ମଧ୍ୟ ଗାଳି ଗୁଲଜ, ମାରଣାସ୍ତ୍ର ଧରିକିରି ଆରମ୍ଭ ହେଇଥିଲା ଗଣ୍ଡଗୋଳ, ସେଠି ଉଭୟ ଗୋଷ୍ଠୀର ମଧ୍ୟ ଏଥିରେ ସମ୍ପୃକ୍ତ ଆସିବେ।
ପଚରାଉଚରା ପରେ ହିଁ ଜଣାପଡ଼ିବ କି ଘଟଣାରେ, ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ମୁନି, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଏଭଳି ଏକ ମୃତ୍ୟୁ ହତ୍ୟାକାଣ୍ଡ ହୋଇଛି ଏବଂ ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା, ତାପରେ ଏହି ହତ୍ୟାକାଣ୍ଡ ହୋଇଛି। ଖବର ଆସୁଛି ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରୁ।